ହାତୀ_ପାଇଁ_ଘର_ଛାଡି_ଗଛ_ଉପରେ_ରହୁଛନ୍ତି_ଲୋକେ। ରାତି_ରାତି_ଯାଉଛି_ହେଲେ_ଆଖିରେ_ପଡୁନି_ପଲକ। ଲୋକଙ୍କ ନିଦ ହଜେଇ ଦେଇଛନ୍ତି ପଲ ପଲ ହାତୀ। ବର୍ତମାନ ଧାନ ଚାଷ ଅମଳ ଚାଲିଥିବା ବେଳେ ପଲ ପଲ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ବିଲରେ ପଶି ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଉଛନ୍ତି ହାତୀ। ଧାନ ବିଲ ଉପରେ ହାତୀମାନଙ୍କ ନଜର ରହିଥିବା ବେଳେ ଚାଷୀର ନଜର ହାତୀ ଉପରେ। ନିଜର ସୁନାର ଫସଲକୁ ରକ୍ଷା କରିବା ପାଇଁ ରାତି ରାତି ଗଛ ଉପରେ ମଞ୍ଚା କରି ଧାନକୁ ଜଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଏକ ଉପାନ୍ତ ଅଞ୍ଚଳ ଭାବେ ବେଶ୍ ପରିଚିତ। ଦେବଗିରି ପର୍ବତ ଓ କୁଲଡିହା ଅଭୟାରଣ୍ୟର ପାଦଦେଶରେ ଅବସ୍ଥିତ ଗଡ଼ସାହି ପଞ୍ଚାୟତ ବାରାହାବସା ଗାଁ। ଗ୍ରାମର ଲୋକେମାନେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ହାତୀମାନେ ସେମାନଙ୍କର ଚାଷ ଜମି ନଷ୍ଟ କରୁଥିବା ହେତୁ ଗଛର ମଞ୍ଚା ଉପରେ ରାତିରେ ଜଗୁଥିବା ଦେଖିବାକୁ ମିଳୁଛି। ପ୍ରତିବର୍ଷ ଚାଷୀମାନଙ୍କର ଚାଷ ଜମିରେ ହାତୀ ପଶି ନଷ୍ଟ କରିଦେଉଛନ୍ତି, କିନ୍ତୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସରକାରଙ୍କ ତରଫରୁ ମିଳୁଥିବା ସହାୟତା ରାଶି 2021ରେ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତେଣୁ ଏମାନେ ନିଜ ନିଜର ଚାଷ ଜମିକୁ ଜଗିବା ପାଇଁ ରାତିରେ ଉଜାଗର ହୋଇ ଗଛରେ ମଞ୍ଚା କରି ନିଜ ନିଜର ବିଲକୁ ଜଗୁଛନ୍ତି। ପ୍ରତ୍ୟେକ ବର୍ଷ ପାହାଡ଼ିଆ ହାତୀମାନେ ଏକର ଏକର ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ତେଣୁ ଧାନ ପାଚିବା ପରେ ହାତୀମାନେ ପାହାଡ଼ରୁ ଆସି ଚାଷୀମାନଙ୍କର ଚାଷ ଜମିରେ ପଶି ଧାନ ଗଛଗୁଡ଼ିକ ନଷ୍ଟ କରିଦେଉଛନ୍ତି। ଚାଷୀଙ୍କର ଚାଷ ନଷ୍ଟ ହେଉଥିବାରୁ ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି। କିଛି ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ଧାନ ଫସଲ ଏପରି ନଷ୍ଟ ହେଲେ ଚାଷୀ ଧାର ଟଙ୍କା କେମିତି ଶୁଝିବ, ତାହା ସେମାନଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ଚାଷୀ ଭୟଭୀତ ଥିବାବେଳେ ହାତୀ ଉପଦ୍ରବର ଭୟ ବଢ଼ି ଚାଲିଛି। ଦେଶର ମେରୁଦଣ୍ଡ ସାଜିଥିବା ଚାଷୀଙ୍କର ଦୁଃଖ କେବେ ଶୁଣିବ ବନ ବିଭାଗ, ତାହା ହିଁ ଦେଖିବାକୁ ବାକି ରହିଲା।
ମୋ ନାଁ ଶଶିକାନ୍ତ ବାରିକ।
ଅସୁବିଧା କ'ଣ ହେଇଛି?
ସାର୍, ଏଠି ବହୁତ ହାତୀ ଆସୁଛନ୍ତି, ଡେଲି ପ୍ରବଳ ହାତୀ ଆସୁଛନ୍ତି। ହାତୀ ଆସିକି ମାଡ଼ି ଦେଇକି ସବୁ ଖାଇଦେଉଛନ୍ତି। ପଣ୍ଡା ବି ଆସୁଛନ୍ତି। ଆଉ କାଲି ରାତି ପାଇଲେ ଗୋଟେ ସକାଳ ହାତୀ ମନ୍ଦିର ପଛରେ ଠିଆ ହେଇଥିଲା। ବାବା ଆସି ଦେଖିଲେ, ସ୍ୱତନ୍ତ୍ର ଆସି ମୋତେ କହୁଥିଲେ। ହାତୀ ମାନେ ଏମିତି ହାତୀ ଏକାଥରେ 50-60ଟା ଆସି ଏକାଥରେ ମାଡ଼ି ଚଉଟିକି ଦୁଇ ମାଣେ ମାଣେ 2 ମାଣେ ନଷ୍ଟ କରିଦେଉଛନ୍ତି।
କ'ଣ ନଷ୍ଟ କରୁଛନ୍ତି?
ଧାନ ଫସଲ ଯେତିକି ରବି ଫସଲ କରିଛନ୍ତି ସବୁ ନଷ୍ଟ ହେଇଯାଉଛି। ଆଉ
ରମାକାନ୍ତ। ଅସୁବିଧା ହେଇଛି, ଧାନ ଆମେ ଏଇ ଚାଷ କରୁଛୁ, ସେ ସବୁ କ୍ଷତି କରିଦେଉଛନ୍ତି ହାତୀ ଆସିକି। ହଁ, ଜଙ୍ଗଲ ବାବୁ ତ ଆସୁଛନ୍ତି, ଆମେ ବି ଢେର ଜଣେଇଛୁ। ଆମର ସୈନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ବି ଜଣାଉଛୁ ଯେ ହାତୀ ଆମ କ୍ଷତି ହେଉଛି ଆସିକି। ତଥାପି ଭାଡ଼ି ଶୋଉଛୁ ଆସିକି ରାତିରେ, ରାତି ସାରା ରହୁଛୁ ଏଇ ଥଣ୍ଡାର, ତଥାପି ଦେଖିଲା ହାତୀ ପଶିଯାଉଛି। ଏଇ ଗଛ ଉପରେ ଭାଡ଼ି ଦେଇକି ଶୋଉଛୁ ତମ୍ବୁ ଟାଙ୍ଗି।
ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.